ଆସନ୍ତାକାଲି ଖ୍ରୀଷ୍ଟମାସ ଅର୍ଥାତ୍ ବଡ଼ଦିନ। ବଡ଼ଦିନ ପାଇଁ ସବୁଠି ଉତ୍ସବର ମାହୋଲ ଜମିଛି। ସମସ୍ତ ଚର୍ଚ୍ଚରେ ରଙ୍ଗ ଦେବା ସହିତ ଲାଇଟ୍ ଲାଗିଛି, ଆଲୋକୀକରଣ ହେଇଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି 4 ନମ୍ବର ୟୁନିଟ୍ ଥିବା ଯେଉଁ ଚର୍ଚ୍ଚରେ ଅଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଉତ୍ସବର ମାହୋଲ ରହିଛି। ଆସନ୍ତାକାଲି ବଡ଼ଦିନ ଥିବାବେଳେ ବର୍ତ୍ତମାନ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଫାଦରମାନେ, ଯେଉଁମାନେ କି ସ୍ପିଚ୍ ଦେଉଛନ୍ତି ଏବଂ ଲୋକଙ୍କୁ ଧର୍ମ ବିଷୟରେ ବୁଝାଉଛନ୍ତି ଏବଂ କିପରି ଭାବେ ଆମେ କାହିଁକି ବଡ଼ଦିନ ପାଳିଥାଉ, ଖ୍ରୀଷ୍ଟମାସ କାହିଁକି କରାଯାଇଥାଏ ଏବଂ ତା'ର ଦେଉଛନ୍ତି ଏବଂ କିଭଳି ଭାବେ ଜଣେ ମଣିଷ ଅଳସୁଆପଣ ଛାଡ଼ିପାରିବ ତା ଉପରେ ମଧ୍ୟ ତଥ୍ୟ ଦେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଅନେକ ଧର୍ମାଧର୍ମୀ ଉପରେ ଦେଖିଥିବେ, କିନ୍ତୁ ପ୍ରଥମ କଥା ହେଉଛି ଖ୍ରୀଷ୍ଟ ଧର୍ମରେ ଗୋଟାଏ ଜିନିଷ ଥାଏ, ଆପଣ ଭୁଲ କରନ୍ତୁ କିମ୍ବା ଠିକ୍ କରନ୍ତୁ, କ୍ଷମା ମାଗିବାଟା ସବୁଠାରୁ ବଡ଼ କଥା। ଏବଂ ଯାହା ଆଜି ଦେଖିପାରୁଥିବେ ଯେଉଁ ମାହୋଲ ରହିଛି, ଆସନ୍ତାକାଲି ଖ୍ରୀଷ୍ଟମାସ ରହିଥିଲେ ମଧ୍ୟ ପୁରା ଚର୍ଚ୍ଚକୁ ସୁନ୍ଦର ଭାବରେ ସଜାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ମେଷପାଳ ଯେଉଁ କରାଯାଇଥାଏ, ଯେଉଁଠି ଯୀଶୁ ଜନ୍ମ ହୋଇଥିଲେ, କିଭଳି ଭାବେ ଯେଉଁ ଗୁହାଳ ଘରର ଚିତ୍ର ଥିଲା, ତାକୁ ମଧ୍ୟ ଏଠି ତ୍ରାଣକର୍ତ୍ତା ଜନ୍ମିଛନ୍ତି ବୋଲି ଯେଉଁ ଚିତ୍ର ରଖାଯାଇଛି। ଏବଂ ଦୋକାନର ମଧ୍ୟ ପସରା ରହିଛି, କାହିଁକିନା ଆଜି ଯେତେବେଳେ ଲୋକମାନେ ଆସିବେ, ଛୋଟରୁ ବଡ଼ ସମସ୍ତେ ବାଇବେଲ କିଣିବେ ଏବଂ ଯେଉଁ ଟ୍ରି ରହିଥାଏ ଯେଉଁ ତାକୁ ମଧ୍ୟ କିଣିବେ। ସାନ୍ଟା କ୍ଲଜ୍ର ଯେଉଁ ରହିକି ଲୋକମାନେ ଚକୋଲେଟ୍ ବାଣ୍ଟିବେ, ଭାବ ଆଦାନ ପ୍ରଦାନ କରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଅନେକ ଲୋକ ଆସୁଛନ୍ତି, ଯେଉଁମାନେ କି ଏଇ ଯେଉଁ ଗିଫ୍ଟ ଏବଂ ଷ୍ଟାର ଲାଗି ଯେଉଁ ଟ୍ରି କରାଯାଇଛି, ଆପଣ ଦେଖିପାରୁଥିବେ ଗ୍ରୀନ୍ ଟ୍ରି, ତାକୁ ଲୋକ ଦେଖିବା ପାଇଁ ଲୋକଙ୍କ ଭିତରେ ଜମୁଛନ୍ତି। ଏବଂ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କରି ଗ୍ରହଣ କଲେ କ'ଣ ଲାଭ ହୁଏ, ତାପରେ ଗୋଟେ ଚିତ୍ର ଆପଣ ଦେଖିଯାଉଥିବେ। ଆପଣ ଦେଖନ୍ତୁ ଏଠି କିଭଳି ଭାବେ ଲେଖାଯାଇଛି ଏବଂ ଯେଉଁମାନେ ଆସିବେ, ଯେଉଁମାନେ ଜାଣିବା ପାଇଁ ଚାହିଁବେ ଖ୍ରୀଷ୍ଟମାସ ଏବଂ ଯୀଶୁଙ୍କ ବିଷୟରେ ଏବଂ ଯୀଶୁ ଖ୍ରୀଷ୍ଟ ଧର୍ମର ଲୋକମାନେ କାହା ଉପରେ ବିଶେଷ କରି ବିଶ୍ୱାସ କରିଥାନ୍ତି ଏବଂ କାହିଁକି ଭଗବାନ ଯୀଶୁଙ୍କୁ ସେମାନେ ପୂଜା କରିଥାନ୍ତି, ତାପରେ ଦେଖିପାରୁଥିବେ ସବୁ ବିନାଶ କରୁଥିବା ପାପରୁ ଉଦ୍ଧାର ପାଇପାରିବା, ସତ୍ୟ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇପାରିବା, ପାପର ପ୍ରଲୋଭନରୁ ଜୟଲାଭ କରିପାରିବା, ସତ୍ୟ ଈଶ୍ୱରଙ୍କ ଦ୍ୱାରା ଧାର୍ମିକ ବୋଲି ଗଣାଯିବ। ଏବଂ ଯୀଶୁଖ୍ରୀଷ୍ଟ ଜଗତକୁ ଆସିବାର ମୁଖ୍ୟ କାରଣ କ'ଣ ରହିଛି ଆପଣ ଯଦି ଦେଖିବେ, ପ୍ରତ୍ୟେକ ମଣିଷକୁ ପାପରୁ ଉଦ୍ଧାର କରିବା ପାଇଁ, ମନୁଷ୍ୟକୁ ଐଶ୍ୱରିକ ଶାନ୍ତି ଓ ଆନନ୍ଦ ଦେବା ପାଇଁ, ମନୁଷ୍ୟ ସହ ସତ୍ୟ ଈଶ୍ୱରଙ୍କ ସମ୍ପର୍କ ଯୋଡ଼ିବା ପାଇଁ, ମନୁଷ୍ୟକୁ ଅନନ୍ତ ଜୀବନ ଦେଇ ସ୍ୱର୍ଗକୁ ନେବା ପାଇଁ, ମନୁଷ୍ୟର ପ୍ରତ୍ୟେକ ସମସ୍ୟାରେ ତାହା ସହ ସାହାଯ୍ୟ କରିବା ପାଇଁ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଲେଖାଯାଇଛି। ଏଠି ଜଣେ ଭାଇ ଅଛନ୍ତି, ଆମେ କଥା ହେବା, ଯିଏକି ଚର୍ଚ୍ଚକୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି। ଭାଇ, କ'ଣ କହିବେ, ଆସନ୍ତାକାଲି ବଡ଼ଦିନ, କେମିତି ଚାଲିଛି ପ୍ରସ୍ତୁତି?
ପ୍ରସ୍ତୁତି ତ ବହୁତ ଜୋରସୋର ଚାଲିଛି। ଆମେ ଆଶା କରୁଛୁ ବହୁତ ଲୋକମାନେ ଆସନ୍ତୁ, ଦେଖନ୍ତୁ। ଆଉ ଏଇଟା ସାରା ପୃଥିବୀ ସେଲିବ୍ରେସନ୍ କରୁଛି, ଖାଲି ଚର୍ଚ୍ଚ ବା ଖ୍ରୀଷ୍ଟିଆନ ଲୋକ ନୁହେଁ, କାରଣ ଯୀଶୁ ସମସ୍ତଙ୍କ ପାଇଁ ଆସିଥିଲେ, ପ୍ରତ୍ୟେକ ପାପୀ ମନୁଷ୍ୟ ପାଇଁ ଆସିଥିଲେ। ତ ସେଥିପାଇଁ ଆମେ ଆଶା କରୁଛୁ, ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଆସନ୍ତି ହଜାର ହଜାର ସଂଖ୍ୟାରେ। ଏ ବର୍ଷ ଆଶା କରୁଛୁ ଆହୁରି ଅଧିକ ଆସିବେ। ଆଉ ଆମେ ଏଇ ବର୍ଷ ମଧ୍ୟ
ଏବେଠାରୁ ମାହୋଲ ଆରମ୍ଭ ହୋଇଗଲାଣି, ଲୋକ ହଜାର ହଜାର ଲୋକ ବର୍ତ୍ତମାନ ପ୍ରେୟାରରେ ଅଛନ୍ତି।
ଅଛନ୍ତି। ତ ଯେହେତୁ ଏଇଟା ସମସ୍ତେ ଜାଣନ୍ତି ବର୍ଷକୁ ଥରେ, ଆଉ ଏଇଟା ଗୋଟେ ଖ୍ରୀଷ୍ଟମାସ ସମସ୍ତଙ୍କର ଏଇଟା ପର୍ବ, ଏଇଟା ଖାଲି ଆମର ନୁହେଁ। ଆଉ ସେଥିପାଇଁ ଯେହେତୁ ଗୋଟେ ଶାନ୍ତିର ପର୍ବ, ଆନନ୍ଦର ପର୍ବ, କ୍ଷମାର ପର୍ବ, ପ୍ରେମର ପର୍ବ, ସେଥିପାଇଁ ଲୋକମାନେ ଏଠିକି ଆସିବାକୁ ପସନ୍ଦ କରନ୍ତି। ଯେହେତୁ ଏଠି କୌଣସି କାହାକୁ ବାରଣ ନଥାଏ, କାହିଁକିନା ଆମେ କୌଣସି ଧର୍ମ କୌଣସି ଜାତିରେ ବିଶ୍ୱାସ କରୁନୁ, ଆମେ ସମସ୍ତଙ୍କୁ ପ୍ରେମ କରୁ।
ଯଦି ଦେଖିବା ଖ୍ରୀଷ୍ଟମାସରେ ଜଣେ ସାନ୍ଟା କ୍ଲଜ୍ ହେଇକି ବୁଲିବା, ତାର କ'ଣ ରହିଛି?
ଆକ୍ଚୁଆଲି ଜଣେ ବ୍ୟକ୍ତିଙ୍କ ଜୀବନରେ ଯେହେତୁ ଈଶ୍ୱର ଆମକୁ ଏତେ ପ୍ରେମ କରନ୍ତି, କାରଣ ଈଶ୍ୱର ଆମକୁ ବହୁତ ପ୍ରେମ କରନ୍ତି, କାରଣ ଆମେ ଭୁଲ କଲେ ବି ହଠାତ୍ ଦଣ୍ଡ ଆସୁନାହିଁ। ସେଥିପାଇଁ ସିଏ ଦେଖିଲେ ଯେ ଯଦି ଈଶ୍ୱର ଆମକୁ ଏତେ ପ୍ରେମ କରୁଛନ୍ତି, ଆଉ ପ୍ରେମ କରୁଥିବାରୁ ହିଁ ଯୀଶୁ ଜଗତକୁ ଆସିଲେ, ତାଙ୍କ ମନରେ ଆସିଲା ମୁଁ ବି ମଧ୍ୟ କିଛି ନେଇକି ଅନ୍ୟମାନଙ୍କୁ ଗିଫ୍ଟ ଦେବି। ସେଥିପାଇଁ ଜଣେ ସେଇ ପୋଷାକରେ ଆଉ ଗୋଟେ ନାଲି ଡ୍ରେସ୍ରେ, ଯାହାକି ଖ୍ରୀଷ୍ଟମାସ ଫାଦର ବୋଲି କୁହାଯାଏ, ତାକୁ ସାନ୍ତା କ୍ଲଜ୍ କୁହାଯାଏ, ସେ ଜଣେ ବ୍ୟକ୍ତି, ହଁ, ସେ କୌଣସି ସେ ପ୍ରକାର ଗଡ଼୍ ବା କିଏ ନୁହନ୍ତି, ଜଣେ ବ୍ୟକ୍ତି, ତାଙ୍କ ଭିତରେ ସେଇ ପ୍ରେମ ଜାତ ହେଲା, ଯେମିତିକି ଅନ୍ୟମାନଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ଗିଫ୍ଟ ଦେବା। ସେବେଠାରୁ ପ୍ରଚଳିତ ଅଛି ସବୁ ଜାଗାରେ ସାନ୍ତା କ୍ଲଜ୍ ଭାବରେ ଆସନ୍ତି ଗିଫ୍ଟ ନେଇକି। ଆସନ୍ତାକାଲି ବି ବାହାରୁ ବହୁତ ଜଣ ସେଇ କଷ୍ଟ୍ୟୁମରେ ଆସିବେ, ହଠାତ୍ ସରପ୍ରାଇଜ୍ ପିଲାମାନଙ୍କୁ ଦେଖିକି ସେ ସବୁ ଗିଫ୍ଟ ଦେବେ।
ଆଜି ରାତି ପରଠୁ ଜମିବ, କ'ଣ କ'ଣ ରହିବ? ଯେତେବେଳେ ଆପଣ ଜନ୍ମ ନେବେ ଯେତେବେଳେ ଯୀଶୁଖ୍ରୀଷ୍ଟ, କ'ଣ ରହିବ? ଆପଣ ଯଦି ହିନ୍ଦୁ ଧର୍ମରେ ଅନେକ ଭୋଗ ରୋଗ ରହୁଛି, ଏଠି କ'ଣ ରହିବ?
ଆମର ତ ସେ ପ୍ରକାର ଭୋଗରେ ବିଶ୍ୱାସ କରୁନୁ, କିନ୍ତୁ ଏବେ ଯେଉଁ ପ୍ରାର୍ଥନା ସରୁଛି, ଏବେ ଯେଉଁ ହେଉଛି, ଏଇଟା ସରିଲା ପରେ ଏବେ ସମସ୍ତ ଲୋକମାନଙ୍କ ପାଇଁ ଆମେ କେକ୍ର ଆୟୋଜନ କରିଛୁ। କେକ୍, କଫି ଆଉ ମିକ୍ସଚର୍ ଦିଆଯିବ ଏବଂ ରାତିରେ ମଧ୍ୟ 11ଟା ବେଳେ ଆରମ୍ଭ ହେବ। ଯେହେତୁ ମାନେ ପ୍ରଭୁ ଯୀଶୁ ଆସିଥିଲେ, ଆଉ ତ ଆଜି ଜନ୍ମ ହେବେନି, କିନ୍ତୁ ଆମେ ମନେ ପକାଉଛୁ। ଆଉ ରାତି 11ଟାରୁ ପ୍ରାୟ 12:30 ପର୍ଯ୍ୟନ୍ତ ହେବ। ଆମର ଏଇଠି ଯୁବା ଦଳ ଅଛନ୍ତି, ଯେଉଁଠିକି କୀର୍ତ୍ତନ କରିବେ, ବାଜା ବାଜିବ, ନାଚ ହେବ। ଆଉ କାହିଁକି ଖ୍ରୀଷ୍ଟମାସ ଯୀଶୁ କାହିଁକି ଆସିଥିଲେ ତାର କିଛି ବାର୍ତ୍ତା ବି ରହିବ। ପୁଣି ରାତିରେ ମଧ୍ୟ କଫି, ମିକ୍ସଚର, ଯେଉଁ ଯେତେ ଜଣ ଆସିବେ ସମସ୍ତଙ୍କ ପାଇଁ ସେଇ ପ୍ରକାର ସେଇ ସୁବିଧା ଅଛି।